ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ ପୋଲିସ ପାଟ୍ରୋଲିଂ ସମୟରେ ନିର୍ମାଣଧୀନ ଘରୁ ମିଳିଲା ବୋମା ବ୍ୟାଗ। ବ୍ୟାଗରେ ଏକାଧିକ ବୋମା ରହିଥିବା ଖବର ଆସୁଛି। 2 ଦିନ ହେଲା ବୋମା ବ୍ୟାଗକୁ ଜଗିଛି ବ୍ରହ୍ମପୁର ପୋଲିସ। ପୋଲିସ ପାଟ୍ରୋଲିଂ ସମୟରେ ଧରା ପଡ଼ିଛି ବୋମା ବ୍ୟାଗ। କିଛି ଅସାମାଜିକ ବ୍ୟକ୍ତି ଥିବା ସୁରାକ ପାଇଁ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦୂରରୁ ଦେଖି ବୋମା ବ୍ୟାଗ ଛାଡ଼ି ଫେରାର ମାରିଥିଲେ ଦୁର୍ବୃତ୍ତ। ବୋମା ଥିବା ଘରକୁ ଜଗିଛନ୍ତି ପୋଲିସ ଏବଂ ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ବୋମା ନିଷ୍କ୍ରିୟ କରାଯାଉଛି। ବର୍ତ୍ତମାନ ଯାହା ବଡ଼ ଖବର, ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ ପୋଲିସ ପାଟ୍ରୋଲିଂ ସମୟରେ ନିର୍ମାଣଧୀନ ଘରୁ ମିଳିଛି ବୋମା ବ୍ୟାଗ। ବ୍ୟାଗରେ ଏକାଧିକ ବୋମା ଥିବା କୁହାଯାଉଛି। 2 ଦିନ ହେବ ବୋମା ବ୍ୟାଗକୁ ଜଗିଛି ବ୍ରହ୍ମପୁର ପୋଲିସ। ପୋଲିସ ପାଟ୍ରୋଲିଂ ସମୟରେ ଏହି ବୋମା ବ୍ୟାଗଟି ଧରାପଡ଼ିଛି। କିଛି ଅସାମାଜିକ ବ୍ୟକ୍ତି ଥିବାର ସୁରାଗ ପାଇ ଚଢ଼ାଉ କରିଥିଲା ପୋଲିସ, କିନ୍ତୁ ପୋଲିସକୁ ଦୂରରୁ ଦେଖି ବୋମା ବ୍ୟାଗକୁ ଛାଡ଼ି ଫେରାର ମାରିଥିଲେ ଦୁର୍ବୃତ୍ତମାନେ। ବୋମା ଥିବା ଘରକୁ ପୋଲିସ ଜଗିଛି ଏବଂ ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ବୋମା ନିଷ୍କ୍ରିୟ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ପୀତାମ୍ବର ନାୟକଙ୍କ ନିକଟକୁ ନେଇଯାଉଛୁ। ପୀତାମ୍ବର, ବର୍ତ୍ତମାନ ପୋଲିସ ଜଗିଛି, ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ରହିଛି। ତେବେ 2 ଦିନ ହେଲା ଜଗିଛି, ବର୍ତ୍ତମାନ ସୁଦ୍ଧା ବି ବୋମା ନିଷ୍କ୍ରିୟ କରାଯାଇପାରିନି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚନ୍ତି। ଘଟଣା ଏଇଆ ଥିଲା, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ ଘର ଦେଖାଇବି। ଏ ହେଉଛି ନିର୍ମାଣଧୀନ ଘର, ଯେମିତିକି ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ, ଖଜୁରିଆ ନିକଟରେ ନିର୍ମାଣଧୀନ ଘର ରହିଛି। ଏବଂ ଏଇ ଘରେ ଯେତେବେଳେ କିଛି ଅସାମାଜିକ ବ୍ୟକ୍ତି କିଛି ଅପରାଧୀ ହୁଅନ୍ତୁ, କିଛି ଦୁର୍ବୃତ୍ତ ହୁଅନ୍ତୁ, ଏଇ ଘରେ ଲୁଚିକି ରହିଥିବାର ବା ସେମାନେ ସେମାନଙ୍କର ଯୋଜନା କରୁଥିବାର ପୋଲିସ ଗୋଟେ ସୁରାଗ ପାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ଚଢ଼ାଉ କରିବା ପରେ ସେମାନେ ଫେରାର ହୋଇଯାଇଥିଲେ। କିନ୍ତୁ ଗୋଟିଏ ବ୍ୟାଗ୍, ଯେଉଁ ବ୍ୟାଗ୍ର ଆମେ ଦୂରରୁ ଚିତ୍ର ଦେଖାଇବୁ, ମୁଁ ଆପଣଙ୍କୁ ଦେଖାଇବି ସେଇ ବ୍ୟାଗ୍ର ଚିତ୍ର। ଆପଣ ଦେଖୁଛନ୍ତି ବୋମା ନିଷ୍କ୍ରିୟ ଟିମ୍ର 2 ଜଣ ସଦସ୍ୟ ଯାଇଛନ୍ତି ସେଠାରେ। ବର୍ତ୍ତମାନ ସମୟରେ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚନ୍ତି ଏବଂ ଗୋଟିଏ କଳା ବ୍ୟାଗ୍ଟି ସେମାନେ ଛାଡ଼ିକି ପଳାଇଥିଲେ ଏବଂ ସେଇଠାରେ ବୋମା ରହିଥିଲା। ବୋମା ବ୍ୟାଗ୍ରେ ସମ୍ପୂର୍ଣ୍ଣ ଭାବେ ବୋମା ରହିଥିଲା ଏବଂ ଯାହାରି ଫଳରେ କି ବିଗତ 48 ଘଣ୍ଟା ପାଖାପାଖି ପୋଲିସ ମଧ୍ୟ ଜଗିକି ରହିଥିଲା ବୋମାକୁ ଏବଂ ବୋମାକୁ କେମିତି ନିଷ୍କ୍ରିୟ କରାଯିବ ସେ ନେଇକି ମଧ୍ୟ ଯୋଜନା କରାଯାଇଥିଲା ଏବଂ ସେମାନେ ବୋମାକୁ କେମିତି ନିଷ୍କ୍ରିୟ କରିବେ ଏବଂ ଯେଉଁଭଳି ଭାବରେ ସେଇଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚଳାଇଛନ୍ତି। ଆପଣ ଦେଖୁଛନ୍ତି ଯେ ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସର, ଆପଣ ଜାଣନ୍ତି ଯେ ବ୍ରହ୍ମପୁର ସହରରେ କିଛି ଅପରାଧିକ କାର୍ଯ୍ୟକଳାପ ହେଉ କିମ୍ବା କିଛି ଅସାମାଜିକ ବ୍ୟକ୍ତି ବିଭିନ୍ନ ଘଟଣା ଘଟାଇଥାନ୍ତି, ବିଭିନ୍ନ ସମୟରେ ସିସିଟିଭି ଫୁଟେଜ ଆସିଛି। ତ ୟାକୁ ନେଇକି ଯେତେବେଳେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି ଏବଂ ସେଇ ପେଟ୍ରୋଲିଂ ସେମାନଙ୍କ ଚତୁରତାର ସହିତ ବିଭିନ୍ନ ଜାଗାରେ ମଧ୍ୟ ଲୁଚିକି ରହୁଛନ୍ତି। ତ ଏହାରି ଭିତରେ ଯେତେବେଳେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି, ସେ ପୋଲିସ ପେଟ୍ରୋଲିଂ ବେଳେ ଏଇଠି ଅପରାଧୀମାନେ ବା ଦୁର୍ବୃତ୍ତମାନେ ଏଇଠି ରହିଥିବାର ଗୋଟେ ପ୍ରକାର ବୈଦ୍ୟନାଥପୁର ପୋଲିସ ଖବର ପାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବୈଦ୍ୟନାଥପୁର ପୋଲିସର ଯେଉଁ ଟିମ୍ ଅଛନ୍ତି ସେମାନେ ବିଶେଷ କରିକି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରିବା ପରେ ପରେ ଏଠି ଗୋଟିଏ ବ୍ୟାଗ୍ ଦେଖିଥିଲେ, ଯେଉଁ ବ୍ୟାଗ୍ କି ଯେତେବେଳେ କୌଣସି ଦୁର୍ବୃତ୍ତ ନଥିଲେ, ପୋଲିସ ଗାଡ଼ିକୁ ଦେଖିକି ସେମାନେ ଫେରାର ହୋଇଯାଇଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା ଏବଂ ପୋଲିସ ପେଟ୍ରୋଲିଂ କରିବା ପରେ ପରେ ଯେମିତିକି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ, କିନ୍ତୁ ବୋମା ବ୍ୟାଗଟି ସମ୍ପୂର୍ଣ୍ଣ ଭାବେ ଛାଡ଼ିକି ପଳାଇଥିଲେ। ଦେଖୁଛନ୍ତି ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆମକୁ ମଧ୍ୟ କହୁଛନ୍ତି ଦୂରରେ ରହିବା ପାଇଁ, ବୋମା ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରାଯିବ। ଆମ ପାଖରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସମୟରେ ବ୍ୟାଗ ଭିତରେ ପାଖାପାଖି 3ଟି ବୋମା ରହିଥିଲା ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବୋମା ଭିଡୁଥିବାର ପୂର୍ବରୁ ମଧ୍ୟ ନଜିର ରହିଛି ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ କେମିତି ସୁରକ୍ଷିତ ଭାବରେ ସେମାନେ ନିଷ୍କ୍ରିୟ।
ନିହାତି ବର୍ତ୍ତମାନ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ, ଆମେ ବ୍ରହ୍ମପୁର ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।